ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମକେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 10 ଅଗଷ୍ଟ, ରବିବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ରତିଦିନ ଏଇଭଳି ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ଅଗଷ୍ଟ 25 ସୁଦ୍ଧା ଶକ୍ତିଶ୍ରୀ ସଶକ୍ତୀକରଣ ସେଲ୍ ସମସ୍ତ କଲେଜରେ ଖୋଲିବ। ଉଚ୍ଚଶିକ୍ଷା ବିଭାଗ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ସରକାରୀ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଜାରି କରିଛି, ଯେଉଁଥିରେ ଅଗଷ୍ଟ 25 ସୁଦ୍ଧା ଶକ୍ତିଶ୍ରୀ ସଶକ୍ତୀକରଣ ସେଲ୍ ଖୋଲିବାକୁ ନିର୍ଦ୍ଦେଶ ରହିଛି। ଅଗଷ୍ଟ 20 ପୂର୍ବରୁ ଶକ୍ତିଶ୍ରୀ ସାଥୀ ବାଛିବା ଓ ଅଗଷ୍ଟ 14 ପୂର୍ବରୁ ପ୍ରତି ଶ୍ରେଣୀରୁ ୟୁଜି ପିଜି ଶେଷ ବର୍ଷର ଜଣେ ଛାତ୍ରୀଙ୍କୁ ପ୍ରତିନିଧି ଭାବେ ବାଛିବାକୁ କୁହାଯାଇଛି। ତା ସହିତ 6 ଦିନିଆ ଆତ୍ମରକ୍ଷା ତାଲିମ ଆୟୋଜନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ମୋଦି କ୍ୟାବିନେଟର ବଡ଼ ସୁବିଧା, ଉଜ୍ଜଳା ଓ ଏଲପିଜି ସବସିଡି ଜାରି। ମୋଦି ସରକାର ଉଜ୍ଜଳା ଯୋଜନା ଓ ଏଲପିଜି ସବସିଡିକୁ ଜାରି ରଖିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗରିବ ମହିଳାଙ୍କ ପାଇଁ ଉଜ୍ଜଳା ସବସିଡି ପାଇଁ 12,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ସବସିଡି ଦରରେ ଏଲପିଜି ବିକ୍ରିରେ ତୈଳ କମ୍ପାନୀଙ୍କୁ ହେଉଥିବା କ୍ଷତିପୂରଣ ପାଇଁ 30,000 କୋଟି ଯୋଗାଇବେ ସରକାର। 2016ରୁ ଆରମ୍ଭ ହୋଇଥିବା ପିଏମ୍ ଉଜ୍ଜଳା ଯୋଜନାରେ 2025 ଜୁଲାଇ ପର୍ଯ୍ୟନ୍ତ 10.33 କୋଟି ସଂଯୋଗ ହୋଇଛି। ଚେତକ ଓ ଚିତାକୁ ବଦଳାଇବ 200 ନୂଆ ହେଲିକପ୍ଟର। ପ୍ରତିରକ୍ଷାରେ ଭାରତ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ପୁରୁଣା ଚେତକ ଓ ଚିତା ହେଲିକପ୍ଟର ବଦଳାଇ 200ଟି ନୂଆ ରିକୋନାସେନ୍ସ ଓ ସର୍ଭିଲାନ୍ସ ହେଲିକପ୍ଟର କିଣିବାକୁ ପ୍ରସ୍ତୁତ ହୋଇଛି। 120ଟି ସେନାକୁ ଓ 80ଟି ବାୟୁସେନାକୁ ଯୋଗାଇ ଦିଆଯିବ। ଏଗୁଡ଼ିକ ସୀମାରେ ଗୁଇନ୍ଦା ସୂଚନା, ବାସ୍ତବ ସ୍ଥିତି ଅବଲୋକନ ଓ ତ୍ୱରିତ ପ୍ରତିକ୍ରିୟାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେବ ଏବଂ ରିକ୍ୱେଷ୍ଟ ଫର୍ ଇନଫର୍ମେସନ୍ ବା ଆରଏଫଆଇ ଜାରି ହୋଇଛି। ଓଡ଼ିଶା ବିଧାନସଭା ଏକ ପୋର୍ଟାଲ ଲଞ୍ଚ କରିଛି। ସାଧାରଣ ଲୋକଙ୍କ ହାତରେ ବିଧାନସଭାର ସମସ୍ତ ତଥ୍ୟ ରହିବ। ରାଜ୍ୟ ସରକାରଙ୍କ IT ଓ ଇଟି ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ଏନ୍ଆଇସି ମିଳିତ ଓଡ଼ିଶା ବିଧାନସଭା ପୋର୍ଟାଲ ଉନ୍ମୋଚନ କରିଛନ୍ତି। ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ କହିଛନ୍ତି, ଏହାଦ୍ୱାରା ବର୍ତ୍ତମାନ ଓ ପୂର୍ବତନ ବିଧାୟକଙ୍କ ତଥ୍ୟ, ସରକାରୀ ଯୋଜନାର ପ୍ରଭାବ, ବିଭିନ୍ନ କମିଟିର ଆଲୋଚନା ଓ ପଦକ୍ଷେପ ସହ ସମସ୍ତ ବିଧାନସଭା ସମ୍ବନ୍ଧୀୟ ତଥ୍ୟ ରହିବ। କୋଟିଆ ବିବାଦରେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଓଡ଼ିଶା ସରକାରର ସେବାକୁ କେହି ବଦଳାଇ ପାରିବେ ନାହିଁ। ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ କହିଛନ୍ତି, କୋଟିଆ ବିବାଦରେ ରାଜ୍ୟ ସରକାର ନିୟମିତ ଭାବେ କେନ୍ଦ୍ର ସରକାର ସହ ସମ୍ପର୍କରେ ଅଛନ୍ତି। ସମସ୍ୟାର ମୂଳ କାରଣ ହେଉଛି ରାଜ୍ୟ ସେବା ସେଠାକୁ ପହଞ୍ଚିବାର ବାଧା ଓ ଆନ୍ଧ୍ରର ସେବା ପ୍ରଦାନ। ସେ କହିଛନ୍ତି, କୋଟିଆବାସୀଙ୍କ ପାଇଁ ଉଚ୍ଚଶିକ୍ଷା ଯୋଜନା, ସୁଭଦ୍ରା ସର୍ଭେ, ରାସନ କାର୍ଡ ବ୍ୟବସ୍ଥା ହେବ ଏବଂ ଓଡ଼ିଶାର ସେବାକୁ କେହି ମେଳାପ କରିପାରିବେ ନାହିଁ। କର୍ଣ୍ଣାଟକରେ ମୋଦିଙ୍କ ବିଶେଷ ଗସ୍ତ, ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ରବିବାର କର୍ଣ୍ଣାଟକ ଗସ୍ତ କରିବେ ଓ ବେଙ୍ଗାଲୁରୁରେ ଅନେକ ପ୍ରମୁଖ ପରିବହନ ଓ ରେଳ ପ୍ରକଳ୍ପର ଉଦ୍ଘାଟନ କରିବେ। ସକାଳ 11ଟାରେ କେଏସ୍ଆର୍ ରେଳ ଷ୍ଟେସନରେ ସେ ବେଙ୍ଗାଲୁରୁ ବେଲଗାଭି ଅମୃତସର ଶ୍ରୀମାତା ବୈଷ୍ଣୋଦେବୀ କଟରା ଓ ନାଗପୁର ପୁଣେ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇବେ। ଏହି ହାଇସ୍ପିଡ୍ ଟ୍ରେନ୍ ଯାତ୍ରା ସମୟ କମାଇ ବିଶ୍ୱସ୍ତରୀୟ ସୁବିଧା ଦେବ। ପାର୍ବଣ ସମୟରେ ଟ୍ରେନ୍ ଟିକେଟରେ 20% ରିହାତି, ରେଳ ମନ୍ତ୍ରାଳୟର ବଡ଼ ଘୋଷଣା। ରେଳ ମନ୍ତ୍ରାଳୟ ପାର୍ବଣ ସମୟରେ ଯାତ୍ରୀ ଭିଡ଼କୁ ଧ୍ୟାନ ଦେଇ ଅକ୍ଟୋବର 13ରୁ 26 ଓ ନଭେମ୍ବର 17ରୁ ଡିସେମ୍ବର 1 ମଧ୍ୟରେ ଯାତ୍ରା କରୁଥିବା ଏବଂ ସମାନ ଟ୍ରେନ୍ରେ ଫେରିବା ଯାତ୍ରୀମାନଙ୍କୁ ଟିକେଟ୍ ଭଡ଼ାରେ 20% ରିହାତି ଦେବାର ଘୋଷଣା କରିଛି। ଏହି ରିହାତି ଅଗଷ୍ଟ 14ରୁ ବୁକ୍ ହୋଇଥିବା ଟିକେଟ ଗୁଡ଼ିକୁ ପ୍ରୟୋଗ ହେବ। ରାଜଧାନୀ, ଶତାବ୍ଦୀ, ଦୁରନ୍ତୋ ଟ୍ରେନ୍ ଉପରେ ଏହି ରିହାତି ଲାଗୁ ହେବ ନାହିଁ। ଆଇସିଆଇସିଆଇ ବ୍ୟାଙ୍କର ନୂତନ ନିୟମ, ମାସିକ ବାଲାନ୍ସ 50,000 ଟଙ୍କାକୁ ବୃଦ୍ଧି ହୋଇଛି। ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଝଟକା ଆଣିଛି। 1 ଅଗଷ୍ଟ 2025 ପରେ ଖୋଲାଯାଇଥିବା ସଞ୍ଚୟ ଖାତା ପାଇଁ ମାସିକ ସର୍ବନିମ୍ନ ବାଲାନ୍ସ ଏମ୍ଏମ୍ବି 10,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନିୟମ କେବଳ ମେଟ୍ରୋ ଏବଂ ସହରୀୟ ଅଞ୍ଚଳରେ ପ୍ରୟୋଗ ହେବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ନୂଆ ଶିକ୍ଷାନୀତି, ନ୍ୟାସନାଲ ଏଜୁକେସନ ପଲିସି ଏନ୍ଇପି ବିରୋଧରେ ସ୍ପଷ୍ଟ ପଦକ୍ଷେପ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶୁକ୍ରବାର ରାଜ୍ୟର ନୂଆ ଶିକ୍ଷାନୀତି ଏନ୍ଇପି ଉନ୍ମୋଚନ କରିଛନ୍ତି। ସେ ଏନ୍ଇପିକୁ ସାମାଜିକ ନ୍ୟାୟ ବିରୋଧୀ ଏବଂ ତାମିଲ ଭାଷାକୁ ଅପମାନ କରିବା ଚେଷ୍ଟା ବୋଲି ଆଲୋଚନା କରିଛନ୍ତି। ଏନ୍ଇପିରେ ତାମିଲ ଏବଂ ଇଂଲିଶ ଏବଂ ବିଜ୍ଞାନ, କୃତ୍ରିମ ବୁଦ୍ଧିମତ୍ତା ଏଆଇ ପ୍ରମୁଖ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ବୈଠକ, ଭାରତର ସମର୍ଥନ। ଅଗଷ୍ଟ 15 ତାରିଖରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟରେ ଏକ ବୈଠକ ହେବାକୁ ଯାଉଛି। ଭାରତ ଏହି ବୈଠକକୁ ସମର୍ଥନ କରିଛି ଓ ଆଶା କରୁଛି ଯେ ଏହା ୟୁକ୍ରେନରେ ଜାରି ସଂଘର୍ଷକୁ ଶେଷ କରିବାରେ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଏହି ଯୁଗ ଯୁଦ୍ଧର ନୁହେଁ, ତେଣୁ ଶାନ୍ତି ପାଇଁ ଏହି ପ୍ରୟାସ କରାଯାଇଛି। କୁଲଗାମରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ, ଦୁଇ ଯବାନ ଶହୀଦ ହୋଇଛନ୍ତି। ଜାମ୍ମୁ କାଶ୍ମୀରର କୁଲଗାମରେ ଅପରେସନ ଅଖଲର ନବମ ଦିନରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ଏହି ଘଟଣାରେ ଦୁଇ ଯବାନ ଶହୀଦ ହୋଇଥିବା ସହ 10 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ଏକ ଆତଙ୍କବାଦୀଙ୍କୁ ସୁରକ୍ଷା କର୍ମୀମାନେ ନିପାତ କରିଛନ୍ତି। ଅଖଲ ଜଙ୍ଗଲରେ ତିନି ଆତଙ୍କବାଦୀ ଲୁଚିଛନ୍ତି, ଯାହାକୁ ନେଇ ସର୍ଚ୍ଚ ଅପରେସନ ଜାରି ଅଛି। ସୁରକ୍ଷା ବାହିନୀ ଡ୍ରୋନ୍ ଓ ହେଲିକପ୍ଟର ବ୍ୟବହାର କରି ଏହି ଅଭିଯାନକୁ ସୁନିଶ୍ଚିତ କରୁଛି। ମଧ୍ୟପ୍ରଦେଶର ଗ୍ରାମୀଣ ବିଦ୍ୟାଳୟରେ ମରୁ ମସଜିଦ, ନରୁ ନମାଜ ଚାର୍ଟ ବଣ୍ଟନ ନେଇ ବିବାଦ। ମଧ୍ୟପ୍ରଦେଶର ଏକ ଘରୋଇ ବିଦ୍ୟାଳୟରେ ନର୍ସରୀ ପିଲାମାନେ ଇସଲାମିକ ପାଠ୍ୟ ସାମଗ୍ରୀ ପାଇବାକୁ ଯାଉଥିବା ବେଳେ ବିବାଦ ସୃଷ୍ଟି ହୋଇଛି। ବିଦ୍ୟାଳୟ ପ୍ରିନ୍ସିପାଲ ଆଇଏ କୁରେସି ହିନ୍ଦୀ ଅକ୍ଷରରେ ଉର୍ଦ୍ଦୁ ଭାଷାର ମରୁ ମସଜିଦ ଏବଂ ନରୁ ନମାଜ ଭଳି ଚାର୍ଟ ପିଲାମାନଙ୍କୁ ବଣ୍ଟନ କରିଥିଲେ। ଏହାକୁ ଏବିଭିପି ଧର୍ମାନ୍ତରଣର ଚେଷ୍ଟା ଭାବେ ଆଲୋଚନା କରୁଛି। ଶିକ୍ଷା ବିଭାଗ ଅଧିକାରୀ ମାମଲାର ତଦନ୍ତ କରୁଛନ୍ତି। ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବନ୍ଦ ହେବ ନାହିଁ, ଆରବିଆଇ ଦେଲା ସ୍ପଷ୍ଟ ନିର୍ଦ୍ଦେଶ। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ 2025 ସେପ୍ଟେମ୍ବର 30 ଭିତରେ ଏଟିଏମ୍ ଗୁଡ଼ିକୁ 100 ଓ 200 ଟଙ୍କିଆ ନୋଟ୍ ବଣ୍ଟନ ବୃଦ୍ଧି କରିବାକୁ କୁହାଯାଇଛି। 500 ଟଙ୍କିଆ ନୋଟ୍ ବନ୍ଦ କରାଯିବ ନାହିଁ। ଏହି ପଦକ୍ଷେପ ଛୋଟ ନୋଟ୍ ଉପଲବ୍ଧତା ବୃଦ୍ଧି ପାଇଁ। ଭାରତ ପକ୍ଷରୁ ଆମେରିକା ସହ ହତିଆର ଏବଂ ବିମାନ କିଣା ପ୍ରକ୍ରିୟା କେବେ ବନ୍ଦ କରାଯିବା ବିଷୟରେ ଖବର ଭୁଲ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଖଣ୍ଡନ କରିଛନ୍ତି। କ୍ରୟ ପ୍ରକ୍ରିୟା ସଠିକ ଭାବେ ଚାଲିଛି, ଯାହା ସୂଚନାରୁ ଜଣାପଡ଼ୁଛି। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ହିତାଧିକାରୀଙ୍କ ଖାତାକୁ ପହଞ୍ଚିଲା। କୋରାପୁଟ ଜିଲ୍ଲାର ଜୟପୁରରେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ହିତାଧିକାରୀଙ୍କ ଖାତାକୁ ଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ 15ରୁ ଉର୍ଦ୍ଧ୍ୱ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ କରିଛନ୍ତି। ଏକକାଳୀନ 1 କୋଟି ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ପଠାଯାଇଛି। ପ୍ରଥମ ଦୁଇ କିସ୍ତିରେ ଟଙ୍କା ପାଇନଥିବାଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। 2 ଲକ୍ଷ ହିତାଧିକାରୀ ବାଦ ରହିଛନ୍ତି, ଯେଉଁମାନଙ୍କ ପାଇଁ ଆଉ ଏକ ସର୍ଭେ ହେବ। 93,000 ହିତାଧିକାରୀ ମହିଳାଙ୍କୁ 60 ବର୍ଷ ବୟସ ହେବାରୁ ଭତ୍ତା ପାଇଁ ଏସ୍ଏସ୍ସିପିଡି ପଠାଯାଇଛି।
ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ 2024 ଓ ମହିଳା ଦିବସରେ ଦିଆଯାଇଥିଲା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଟଙ୍କା ବଣ୍ଟନର ଏହି ପରମ୍ପରା ଚାଲିଛି। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଉଫୁଳା ସରପଞ୍ଚ ଶ୍ରିୟାକର୍ମୀ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅନୁଦାନ ମଞ୍ଜୁରୀ ନ ହେବାରୁ ଅସନ୍ତୁଷ୍ଟ। ଆସନ୍ତା ସ୍ୱାଧୀନତା ଦିବସରୁ ଦାବି ପୂରଣ ନ ହେଲେ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତ୍ରିରଙ୍ଗା ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେଲେ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ବ୍ରହ୍ମପୁରରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେ 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି। ଶୋଭାଯାତ୍ରାର ଆରମ୍ଭ ପୂର୍ବରୁ ସେ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିଥିଲେ। ପାର୍କରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶୋଭାଯାତ୍ରା ଟାଉନ ହଲ୍ ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଦାନୀ ଧାମରା ପୋର୍ଟ ଷ୍ଟିଲ୍ ସ୍ଲାବ ପରିବହନ କ୍ଷେତ୍ରରେ ଏକ ଐତିହାସିକ ମାଇଲଷ୍ଟୋନ୍ ହାସଲ କରିଛି। ଧାମରା ପୋର୍ଟ ପକ୍ଷରୁ ପ୍ରଥମ ଥର ପାଇଁ ଷ୍ଟିଲ୍ ସ୍ଲାବ ଟ୍ରେନ୍ ମାଧ୍ୟମରେ ଲୋଡିଂ ଆରମ୍ଭ କରାଯାଇଛି। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ଦକ୍ଷିଣ ପଶ୍ଚିମ ଦିଗକୁ ଢଳୁଛି। ଏହାର ପ୍ରଭାବରେ ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ତିଆରି ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଭଲ ବର୍ଷା ହେବାର ଅନୁମାନ କରିଛି। ପାଣିପାଗ କେନ୍ଦ୍ର ଅନୁସାରେ ଆସନ୍ତାକାଲି ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ସୁନ୍ଦରଗଡ଼ର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନ ଜୋରରେ ବହିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭୁବନେଶ୍ୱରରେ ଆସନ୍ତାକାଲି ପାଗ ଆଂଶିକ ମେଘୁଆ ରହିବ। ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ଏବଂ ସର୍ବନିମ୍ନ 26 ଡିଗ୍ରୀ ରହିବ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ଶନିବାର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ନୂଆଖାଇ ପାଇଁ ପଣ୍ଡିତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଗାମୀ ଅଗଷ୍ଟ 28 ତାରିଖ ଭାଦ୍ରବ ଶୁକ୍ଳ ପଞ୍ଚମୀରେ ସକାଳ 9ଟା 48 ମିନିଟରୁ 10ଟା 3 ମିନିଟ୍ ପର୍ଯ୍ୟନ୍ତ ଭକ୍ଷଣ ପାଇଁ ଧନୁ ନବାଂଶ ଲଗ୍ନ ଧାର୍ଯ୍ୟ କରାଯିବ। ଭାଜପା ସଭାପତି ଶ୍ରୀ ମନମୋହନ ସାମଲ ଦିଲ୍ଲୀ ଗସ୍ତ ପରେ କହିଛନ୍ତି, ମନ୍ତ୍ରିମଣ୍ଡଳ ବିସ୍ତାର ଓ ନିଗମ ବୋର୍ଡ ନିଯୁକ୍ତି ଓଡ଼ିଶାରେ ହେବ। ତାରିଖ 15 କିମ୍ବା 20 ପରେ ଘୋଷିତ ହେବ। ତଥାପି ଏହା ପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। କୋରାପୁଟ ଜିଲ୍ଲା ଜୟପୁରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ କରିଛନ୍ତି। ସେ କହିଛନ୍ତି, ଜୟପୁରରୁ ଭୁବନେଶ୍ୱର ବନ୍ଦେ ଭାରତ ଯାତ୍ରା ଚାଲିବ। ସ୍ଥାନୀୟ ବିଧାୟକ ଶ୍ରୀ ତାରାବାବୁ ମଧ୍ୟ ଏହି ଦାବି କରିଛନ୍ତି। ଏହି ଅଗଷ୍ଟ 13ରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ତୃତୀୟ ମହଲାରେ 24ତମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏଥିରେ ସାତ ବିଭାଗର 8ରୁ ଅଧିକ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ହାଇକୋର୍ଟର eKYC ଉପରେ କଡ଼ା ନିର୍ଦ୍ଦେଶ। ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି ଯେ କୌଣସି ଯୋଗ୍ୟ ହିତାଧିକାରୀ ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ବଞ୍ଚିତ ହେବେ ନାହିଁ। eKYC upload କରିବାର ଜ୍ଞାନ ନଥିବା ବ୍ୟକ୍ତିଙ୍କୁ ଖାଦ୍ୟ ସାମଗ୍ରୀ ବନ୍ଦ କରିବାର ଆଶଙ୍କା ରହିଥିବା ମାମଲା ଉପରେ ହାଇକୋର୍ଟ ଶୁଣାଣି କରିଛି। ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଫେୟାର ପ୍ରାଇସ୍ ସପ୍ ଗୁଡ଼ିକରେ ଭିତ୍ତିଭୂମି ବିକାଶ କରିବା ସହ ହାର୍ଡ କପି ଆଧାରରେ eKYC upload ସୁବିଧା ପ୍ରଦାନ କରାଯିବ। ନୋଟିସ୍ ଲଗାଇ ସଚେତନତା ମଧ୍ୟ ସୃଷ୍ଟି କରାଯିବ। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,03,040 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 94,450 ଟଙ୍କା ଅଛି। ଆଜିର ନ୍ୟୁଜ୍ ଅପଡେଟ୍ଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଜୟ ଶ୍ରୀରାମ, ଜୟ ହନୁମାନ।